ଝିଅ ବିବାହରେ ସୁନାକୁ ନେଇ ଚିନ୍ତିତ କି? ସରକାର କଲେ ବଡ଼ ଘୋଷଣା। ଝିଅ ବିବାହରେ ସୁନା ଦେବେ ସରକାର। ଘରେ ଝିଅ ଥିଲେ ବାହାଘରକୁ ନେଇ ଆଉ ବାପା ଭାଇଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଝିଅ ବାହାଘରକୁ ନେଇ ସରକାର ଆଣିଲେ ନୂଆ ଯୋଜନା। ଆଉ ଯେଉଁଥିରେ ଘରେ ଝିଅ ଥିଲେ ଆଉ ବାପ ଭାଇଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ। ଏବେ ଝିଅ ବାହାଘରର ଦାୟିତ୍ୱ ନେବେ ମୁଖ୍ୟମନ୍ତ୍ରୀ। ଆଗକୁ କାର୍ଯ୍ୟକାରୀ ହେବାକୁ ଯାଉଛି ସରକାରଙ୍କ ବହୁ ପ୍ରତୀକ୍ଷିତ ଜନମଙ୍ଗଳକାରୀ ଯୋଜନା, ଯାହାର ନାଁ ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଯେଉଁ ଯୋଜନାରେ ଓଡ଼ିଶାର ଗରିବ ଶ୍ରେଣୀର ଅନେକ ଲୋକେ ଉପକୃତ ହେବେ। ଏଥିରେ ଝିଅ ବାହାଘର କଲେ ସମସ୍ତ ସହାୟତା ରାଶି ଯୋଗାଇ ଦେବେ ସରକାର। ଏଥିପାଇଁ ଉତ୍କଳିକା ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ତେବେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଲାଭ ଆପଣ କିଭଳି ଉଠାଇ ପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଝିଅ ବାହାଘର ଏକ ବଡ଼ ବୋଝ ବୋଲି ସାଧାରଣ ବର୍ଗର ଲୋକମାନେ ଭାବିଥାନ୍ତି। ସମାଜର ଯୌତୁକ ପ୍ରଥା ପାଇଁ କଲବଲ ହୁଅନ୍ତି ସାଧାରଣ ଗରିବ ଶ୍ରେଣୀର ଲୋକେ। ହେଲେ ଏବେ ସେହି ଚିନ୍ତାରୁ ମୁକ୍ତ ହେବେ ଓଡ଼ିଶାବାସୀ। ସେମାନଙ୍କ ଚିନ୍ତା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯେଉଁଥିରେ କନ୍ୟାକୁ ସମସ୍ତ ପ୍ରକାରର ଆବଶ୍ୟକ ଜିନିଷ ଯଥା ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ଉତ୍କଳିକା ସହ ବୁଝାମଣା ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଦ୍ୱାରା କେବଳ କନ୍ୟା କିମ୍ବା ବରର ପିତାମାତା ନୁହେଁ, ବରଂ ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ସରକାର। 2025-26ରୁ 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ସରକାର 68.30 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରିଛନ୍ତି। ବିବାହ ପଞ୍ଜୀକରଣ କରିବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ସେହିଭଳି ଉପହାର ପାଇଁ 10,000 ଟଙ୍କା ସହ ସଜବାଜ ଓ ହିତାଧିକାରୀଙ୍କୁ ମିଳିବ 6,000 ଟଙ୍କା। କନ୍ୟାକୁ ସରକାରଙ୍କ ତରଫରୁ ଉପହାର ସ୍ୱରୂପ ମିଳିବ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି। ତେବେ ରାଜ୍ୟରେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ବିଶେଷ ଯୋଜନାକୁ ନେଇ ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ବିବାହ ସମୟରେ କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ରହିବା ସହିତ ଉଭୟ ବର ଓ କନ୍ୟା ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆର୍ଥିକ ସ୍ଥିତି ଦୁର୍ବଳ ଥିବା ପରିବାର ପାଇଁ ଏହି ଯୋଜନା ରହିଥିବା ବେଳେ ବିଧବା ଓ ଅସହାୟ ଶ୍ରେଣୀର ମହିଳାଙ୍କୁ ଏଥିରେ ଅଧିକ ପ୍ରାଥମିକତା ଦିଆଯିବ। ତେବେ ଆଗରୁ ମହିଳାଙ୍କ ପାଇଁ ସରକାର ସୁଭଦ୍ରା ଯୋଜନା ଆଣିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗରିବ ଶ୍ରେଣୀର ଲୋକଙ୍କୁ ଅନେକ ମାତ୍ରାରେ ସହଯୋଗ କରିବ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।